ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି। ଏଠି 2 କପ୍ ପାଣି ଦେଇନେବି। ଲୁଣ ଦେଇନେବା, ଗୋଲମରିଚ ଗୁଣ୍ଡ, ପାନମଧୁରୀ, ଘିଅ, ଗୁଡ଼ ମୁଁ ଏଠି 1 କପ୍ ନେଇଛି, ଦେଇନେବା। ତାକୁ ସବୁଯାକ ମିକ୍ସ କରିନେବା, ଫୁଟେଇ ନେବା। ଏବେ ଫୁଟିଗଲାଣି। ମୁଁ ଏଠି 2 କପ୍ ଅଟା ନେଇଛି। ଗୋଟେ ହାତରେ ଦେଇ ନେବା, ଗୋଟେ ହାତରେ ଗୋଳଉଥିବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ। ଦେଖନ୍ତୁ, ସବୁଯାକ ମିକ୍ସ କରି ନେଇଛି। ପ୍ୟାନରୁ ମଧ୍ୟ ଛାଡ଼ି ଯାଉଛି। ଥଣ୍ଡା କରି ନେବା ଅଳ୍ପ ଟିକେ, ବେଶୀ ଥଣ୍ଡା କରିବେନି। ଦେଖନ୍ତୁ, ଟିକେ ଥଣ୍ଡା ହୋଇଗଲାଣି। ଘିଅ ହାତ ହୋଇଯିବା। କୁ ଭଲକି ଚକଡ଼ି ନେବା। ପରେ ଚକଡ଼ି ନେଇଛି, ସଫ୍ଟ ହୋଇଗଲାଣି। ପିଠା ତିଆରି କରି ନେଇଛି। ସବୁଯାକ ମାଣ୍ଡୁଅ ପିଠା ପ୍ରସ୍ତୁତ କରି ନେଇଛି। ଏବେ ୟାକୁ ଛାଣି ନେବା। ଏଠି ତେଲ ଗରମ କରି ନେଇଛି, ସେଇଥିରେ ଗୁଆ ଘିଅ ପକାଇ ନେଇଛି। ଏଇଟା 56 ଭୋଗ ମଧ୍ୟରୁ ଗୋଟେ ଭୋଗ ହୋଇଥାଏ, ସେଥିପାଇଁ ମନ୍ଦିରରେ ଗୁଆ ଘିଅରେ ହିଁ ହୋଇଥାଏ। ଏବେ ଗୋଟି ଗୋଟିକି ଛାଣି ନେବା। ତାକୁ ଉଲଟେଇ ପୁଲଟେଇ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଆମର ଏବେ ମାଣ୍ଡୁଅ ପିଠାଟି ଭଲ ଭାବରେ ଛାଣି ହୋଇଗଲାଣି। ଏବେ ୟାକୁ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ହୋଇଯାଇଛି ମାଣ୍ଡୁଅ ପିଠାଟି। ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଥାଏ। ଏଇଟା 56 ଭୋଗ ମଧ୍ୟରୁ ଗୋଟିଏ ହୋଇଥାଏ। ଆମର ଏବେ ପ୍ରସ୍ତୁତ ହୋଇଯାଇଛି ମାଣ୍ଡୁଅ ପିଠାଟି। ଦେଖନ୍ତୁ, ଖାଆନ୍ତୁ, ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ୟମି ହୋଇଥାଏ। ଯଦି ଆପଣଙ୍କୁ ମୋର ଏଇ ପିଠା ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ। ଜୟ ଜଗନ୍ନାଥ।